Hello friends, once again welcome back to our YouTube channel Study Studio Odia. ତ friends, previous video ରେ ଆମେ ତୃତୀୟ ଅଧ୍ୟାୟ ପରିବହନ ଓ ସଞ୍ଚଳନର କିଛି କ୍ୱେଶ୍ଚନ୍, 20ଟି କ୍ୱେଶ୍ଚନ୍ ଆମେ ଡିସ୍କସ୍ କରିଥିଲେ। ଆଉ ଆଜିର ଭିଡ଼ିଓରେ ଆମେ ନେକ୍ସଟ ଆଉ ଯେଉଁ 20ଟି କ୍ୱେଶ୍ଚନ୍ ରହିଛି, ସେଇ କ୍ୱେଶ୍ଚନ୍ ସବୁ ଆମେ ଡିସ୍କସ୍ କରିବା। ତା ଆଗରୁ ଆପଣ ଭିଡ଼ିଓକୁ ଫ୍ରେଣ୍ଡସ୍ ମାନଙ୍କ ସହିତ ସେୟାର କରିଦିଅନ୍ତୁ, ତା ଦ୍ୱାରା କି ସେମାନେ ମଧ୍ୟ ପାର୍ଟ 2 ଦେଖିପାରିବେ। ଏବଂ ଯଦି ଆପଣ ପାର୍ଟ 1ର ଭିଡ଼ିଓ ଦେଖିନାହାନ୍ତି, ତେବେ ଆପଣଙ୍କୁ ଡିସ୍କ୍ରିପ୍ସନରେ ତାର ଲିଙ୍କ୍ ମିଳିଯିବ ପାର୍ଟ 1ର। ପାର୍ଟ 1ର ଭିଡ଼ିଓ ଯାଇକିନା ଆପଣ ସେଇଠୁ ଦେଖିପାରିବେ। ଓକେ, ତ ଚାଲନ୍ତୁ ଷ୍ଟାର୍ଟ କରିବା। ତ ଆମର 20 ନମ୍ବର କ୍ୱେଶ୍ଚନରେ ଆମେ କ'ଣ କରିଥିଲେ ନା, ମୂଳଜ ଚାପ କେଉଁ ଯନ୍ତ୍ର ଦ୍ୱାରା ମପାଯାଇ ପାରିବ? ତ ଆମେ ଆନ୍ସର କ'ଣ କରିଥିଲେ ନା, ଆମର ମାନୋମିଟର ଦ୍ୱାରା ହେଇପାରିବ। କ'ଣ ଦ୍ୱାରା ହେଇପାରିବ ନା, ମାନୋମିଟର ଯନ୍ତ୍ର ଦ୍ୱାରା ଆମର ମୂଳଜ ଚାପ ମପାଯାଇ ପାରିବ। ନେକ୍ସଟ ଆମର କ'ଣ ଦେଇଛି? ନେକ୍ସଟ ଦେଇଛି, କେଉଁ ଅଂଶ ଦେଇ ଉଦ୍ଭିଦରେ ଜଳରେ ଦ୍ରବୀଭୂତ ପୋଷକର ପରିବହନ ହୋଇଥାଏ? ଉଦ୍ଭିଦରେ ଯେଉଁ ଦ୍ରବୀଭୂତ ପୋଷକ ଥାଏ, ତାହା କେଉଁ ଅଂଶ ଦେଇକି ହୋଇଥାଏ? ତ ଆମର ଆନ୍ସର କ'ଣ? ଜାଇଲେମ୍ ଦେଇକି ହେଇଥାଏ। କ'ଣ ଦେଇକି ହେଇଥାଏ ନା, ଆମର ଜାଇଲେମ୍ ଦେଇକି ହେଇଥାଏ। କ୍ଲିୟର? ନେକ୍ସଟ ହେଉଛି, ସୁସ୍ଥ ଲୋକର ହୃତ୍ପିଣ୍ଡର ସ୍ପନ୍ଦନ ହାର ମିନିଟ୍ ପ୍ରତି କେତେ? ମିନିଟ୍ ପ୍ରତି କେତେ ଥର? କେତେ ଥର ନା 72 ଥର। ଏଇଟା ଗୋଟେ ଜେନେରାଲ ନଲେଜ କ୍ୱେଶ୍ଚିନ୍ ମଧ୍ୟ ଆଉ ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍। ଦେଖନ୍ତୁ, ଏଇଟା 2018ର ଆନୁଆଲରେ ବି ପଡ଼ିଥିଲା, ହାଫେଲିରେ ବି ପଡ଼ିଥିଲା ଏବଂ 2015 ଆନୁଆଲରେ ବି ପଡ଼ିଥିଲା, ହାଫେଲିରେ ବି ପଡ଼ିଥିଲା ଏବଂ ପୂର୍ବରୁ ଯେଉଁ ସବୁ କ୍ୱେଶ୍ଚିନ୍ ତାହା ମଧ୍ୟ ଆନୁଆଲ, ହାଫେଲି 2018, 19, 17 ଏସବୁରେ ଆମର ପଡ଼ି ସାରିଛି। ତ ଏସବୁ କ୍ୱେଶ୍ଚିନ୍ ବହୁତ ଇମ୍ପୋର୍ଟାଣ୍ଟ, କାରଣ ବାରମ୍ବାର ଏସବୁ କ'ଣ ଏକ୍ଜାମ୍ ସବୁରେ ପଡ଼ି ଆସୁଛି ଏବଂ ଯେହେତୁ 2018 ଆଡ଼େ ପଡ଼ିଥିଲା, 19ରେ ପଡ଼ିଥିଲା, ତ ତୁମର 21 ଏକ୍ଜାମ୍ରେ ପଡ଼ିବାର ବହୁତ ଚାନ୍ସ ରହିଛି। ପୁରା ଆନୁଆଲ ଏକ୍ଜାମ୍ ପାଇଁ ବୋଲି କହୁଛି। ଓକେ, ତ ତେଣୁକରି ଭିଡ଼ିଓକୁ ପୁରା ଭଲ ଭାବରେ ଦେଖନ୍ତୁ ଏବଂ କୋଶ୍ଚିନ୍ ଗୁଡ଼ିକ ଯାହା ସବୁ ଡାଉଟ୍ ରହୁଛି, ତାହା ସବୁ ଆପଣ ଖାତାରେ ସବୁ ନୋଟ୍ କରିକି ଲେଖି ରଖନ୍ତୁ। ଓକେ, ଏବଂ ଭିଡ଼ିଓକୁ ବାରମ୍ବାର ଦେଖିବା ଦ୍ୱାରା କ'ଣ ହେବ ନା, ବାରମ୍ବାର ତୁମର ମାଇଣ୍ଡରେ ସବୁ ରିକଲ୍ ହେଇଯିବ ଏବଂ ସବୁ ମନେ ରହିବ। ନେକ୍ସଟ ହେଉଛି, ହୃତ୍ପିଣ୍ଡର କେଉଁ କୋଠରୀ ସହିତ ଫୁସଫୁସର ଧମନୀ ସଂଯୁକ୍ତ ହୋଇଥାଏ? ତ ତୁମେ ଜାଣିଛ, ଦକ୍ଷିଣ ଆମର ଚାରୋଟି କୋଠରୀ ଅଛି, ବାମ ନିଳୟ, ବାମ ଅଳିନ୍ଦ, ଦକ୍ଷିଣ ନିଳୟ, ଦକ୍ଷିଣ ଅଳିନ୍ଦ। ତ କୋଉ କୋଠରୀ ସହିତ ଆମର କ'ଣ ଫୁସଫୁସର ଧମନୀ କାହା ସହିତ ସଂଯୁକ୍ତ ହେଇକି ରହିଛି ନା, ଦକ୍ଷିଣ ନିଳୟ ସହିତ। କାହା ସହିତ? ଦକ୍ଷିଣ ନିଳୟ। ଦକ୍ଷିଣ ନିଳୟ ସହିତ ଆମର ରହିଛି। ନେକ୍ସଟ ହେଉଛି, ଜୋକ ଲାଳରେ ଥିବା ପ୍ରୋଟିନର ନାମ କ'ଣ? କ'ଣ? ଜୋକର ଲାଳରେ ଥିବା ପ୍ରୋଟିନର ନାମ କ'ଣ? ତ ଜୋକର ଲାଳରେ କ'ଣ ରହିଛି ନା, ଆମର ହିରୁଡିନ୍ ରହିଥାଏ। କ'ଣ ରହିଥାଏ? ହିରୁଡିନ୍ ରହିଥାଏ। ମୁଁ ଯେତେବେଳେ ଫାର୍ଷ୍ଟ ପାର୍ଟର ଭିଡ଼ିଓ କରିଥିଲି, ସେତେବେଳକୁ ମୁଁ ତୁମକୁ ଟାସ୍କ ଦେଇଥିଲି କି ହିରୁଡିନ୍ କୋଉ କାହା ଏଥିରେ, କୋଉ ଜୀବର ଶରୀରରେ, କାହାର ଲାଳରେ ହିରୁଡିନ୍ ଥାଏ, ତାହା ମୋତେ କହିବା ପାଇଁ। ତ ପିଲା କମେଣ୍ଟ କରିଥିଲେ ଫ୍ରଗ୍ର। ଫ୍ରଗ୍ର ନୁହେଁ ପିଲା, କୋଉଥିରେ ନା ଜୋକର ଲାଳରେ ଥାଏ। ମନେ ରଖିବ, କନଫ୍ୟୁଜ ହେବନି, ଜୋକର ଲାଳରେ ଆମର ହିରୁଡିନ୍ ନାମକ ପ୍ରୋଟିନ୍ ରହିଥାଏ। କ୍ଲିୟର? ନେକ୍ସଟ ହେଉଛି, ଫୁସଫୁସୀୟ ଶିରା ହୃତ୍ପିଣ୍ଡର କେଉଁ ଅଂଶ ସହ ସମ୍ପୃକ୍ତ? ତ ଫୁସଫୁସୀୟ ଶିରା ଆମର କାହା ଦ୍ୱାରା? ତୁମେ ମନେ ରଖିବ, ଫୁସଫୁସ ଧମନୀ ହେଲା ଦକ୍ଷିଣ ନିଳୟ, କିନ୍ତୁ ଫୁସଫୁସୀୟ ଶିରା ଯୋଉଟା, ସେଇଟା ହେଉଛି ଆମର ବାମ ଅଳିନ୍ଦ। କ'ଣ? ବାମ ଅଳିନ୍ଦ। ପିଲା ଏସବୁରେ ବହୁତ କନଫ୍ୟୁଜ ହୁଅନ୍ତି, ସେଥିପାଇଁ ଭଲ ଭାବରେ ତୁମେ ଦେଖ। ଫୁସଫୁସ ଧମନୀ ହେଲା ଦକ୍ଷିଣ ନିଳୟ, ଫୁସଫୁସୀୟ ଶିରା ଯୋଉଟା ହେଲା ବାମ ଅଳିନ୍ଦ। କ୍ଲିୟର? ନେକ୍ସଟ ହେଉଛି କି ପ୍ରତ୍ୟେକ ବ୍ୟକ୍ତିର ରକ୍ତବର୍ଗ ନିର୍ଦ୍ଦିଷ୍ଟ, ଏହି ତଥ୍ୟ କିଏ ପ୍ରଦାନ କରିଥିଲେ? କି ସମସ୍ତଙ୍କର ଆମର ଯେଉଁ ରକ୍ତର ଥାଏ, A blood group, B blood group, AB positive, AB negative, O positive, ଏସବୁ ଯେଉଁ ବ୍ଲଡ ଗ୍ରୁପ୍ ଥାଏ, ସମସ୍ତଙ୍କର ଅଲଗା ଅଲଗା ବା ନିର୍ଦ୍ଦିଷ୍ଟ ରହିଥାଏ ବୋଲି ଏକଥା କିଏ କହିଥିଲେ? ତ କିଏ କହିଥିଲେ ନା, କାର୍ଲ ଲ୍ୟାଣ୍ଡଷ୍ଟାଇନ୍ କହିଥିଲେ। କିଏ କହିଥିଲେ? କାର୍ଲ ଲ୍ୟାଣ୍ଡଷ୍ଟେଇନର। କାର୍ଲ ଲ୍ୟାଣ୍ଡଷ୍ଟେଇନର କହିଥିଲେ। ଓକେ, କେଉଁ ପ୍ରାଣୀର ଦ୍ୱୈତ ସଞ୍ଚାଳନ ହୁଏ? କେଉଁ ପ୍ରାଣୀର ଦ୍ୱୈତ ସଞ୍ଚାଳନ ହୁଏ? ତ ଆମର ମନୁଷ୍ୟର ଦ୍ୱୈତ ସଞ୍ଚାଳନ ହେଇଥାଏ। ଆଉ ଏଇଟା କେମିତି ହେଇଥାଏ, ଆମର ଚ୍ୟାନେଲରେ ଆଉ ଗୋଟେ ଭିଡ଼ିଓ ଅପଲୋଡ଼ ହେଇଛି କେବଳ ଏଇ ଦ୍ୱୈତ ସଞ୍ଚାଳନ ଉପରେ। ପିଲା ଯେହେତୁ କମେଣ୍ଟ କରିଥିଲେ ଦ୍ୱୈତ ସଞ୍ଚାଳନ ବୁଝି ହେଉନି ବୋଲି, କେବଳ ଦ୍ୱୈତ ସଞ୍ଚାଳନ ଉପରେ ଗୋଟେ ଭିଡ଼ିଓ ବନା ହେଇଛି କି କେମିତି ବ୍ଲଡଟା ପୁଣି ଥରେ ରିଟର୍ନ ହେଇକି ଆସେ, ଦ୍ୱୈତ ସଞ୍ଚାଳନ ଫୁଲ୍ ପ୍ରୋସେସଟା କିପରି ଭାବରେ ହେଇଥାଏ, ଭଲ ଭାବରେ ସେଇ ଭିଡ଼ିଓରେ ବୁଝା ହେଇଛି। ତ ତୁମେ ତାର ପ୍ଲେଲିଷ୍ଟକୁ ଯାଇକି ସେ ଭିଡ଼ିଓଟିକୁ ନିଶ୍ଚୟ ଦେଖିବ, ତା ଦ୍ୱାରା ତୁମର ଏସବୁ କ୍ଲିୟର ହେଇଯିବ ଯଦି ତୁମେ ଦେଖିନଥିବ। ଓକେ, ନେକ୍ସଟ ହେଉଛି ତୁମର ନିଳୟ ଓ ରକ୍ତବାହିନୀ ମଧ୍ୟସ୍ଥିତ କପାଟିକା କି ପ୍ରକାରର?
କ'ଣ କହିଛି? ନୀଳୟ ଆଉ ରକ୍ତବାହିନୀ ମଧ୍ୟସ୍ଥିତ ଯୋଉ କପାଟିକାଟା ହେଉଛି, ସେଟା କି ପ୍ରକାରର? ତ କେମିତିକା ନା ସେଟା ଅର୍ଦ୍ଧଚନ୍ଦ୍ରାକୃତି ପ୍ରକାରର। କ'ଣ ପ୍ରକାରର ନା ଅର୍ଦ୍ଧଚନ୍ଦ୍ରାକୃତି, ଅର୍ଦ୍ଧଚନ୍ଦ୍ରାକୃତି କପାଟିକା ତାକୁ କୁହାଯାଏ। ଓକେ, ନେକ୍ସଟ ହେଉଛି କି ମାଛର ହୃତ୍ପିଣ୍ଡରେ କେତୋଟି ଅଳିନ୍ଦ ଆଉ କେତୋଟି ନିଳୟ ଅଛି? କେତୋଟି ଅଛି? ମାଛର ହୃତ୍ପିଣ୍ଡ ରେ କେତୋଟି ଅଛି ନା ଆମର ଗୋଟିଏ ଅଳିନ୍ଦ ଆଉ ଗୋଟିଏ ନୀଳୟ ଅଛି। କାହିଁକି? ଦୁଇ କୋଠରୀ ବିଶିଷ୍ଟ, ଗୋଟେ ନୀଳୟ ଆଉ ଗୋଟେ ଅଳିନ୍ଦ ରହିଛି, ଗୋଟେ ନୀଳୟ, ଗୋଟେ ଅଳିନ୍ଦ। ନେକ୍ସଟ ହେଉଛି କେଉଁ ଜୀବ କ୍ଷେତ୍ରରେ ଏକକ ରକ୍ତ ସଞ୍ଚାଳନ ଦେଖାଯାଇଥାଏ? କୋଉ ଜୀବଥିରେ ନା କୋଉଥିରେ? ଆମର ମାଛ। ମାଛ ଦେହରେ ଆମର କ'ଣ ଏକକ ସଞ୍ଚାଳନ ଦେଖାଯାଇଥାଏ। ନେକ୍ସଟ ହେଉଛି କି ଆମର ପକ୍ଷୀମାନଙ୍କର ହୃତ୍ପିଣ୍ଡ କେତେ କୋଠରୀ ବିଶିଷ୍ଟ? କେତେ କୋଠରୀ ବିଶିଷ୍ଟ? ପକ୍ଷୀମାନଙ୍କର ହୃତ୍ପିଣ୍ଡ ଆମର ହେଉଛି କେତେ? ଚାରି କୋଠରୀ ବିଶିଷ୍ଟ। ବେଙ୍ଗର ହୃତ୍ପିଣ୍ଡରେ କେତୋଟି ଅଳିନ୍ଦ, କେତୋଟି ନୀଳୟ ଥାଏ? ତ କେତୋଟି କେତୋଟି ଥାଏ ନା ବେଙ୍ଗର ଦୁଇଟି ଅଳିନ୍ଦ ଥାଏ ଆଉ ଏକଟି ନୀଳୟ ଥାଏ। ଓକେ, ଦୁଇଟି ଅଳିନ୍ଦ ଥାଏ ଆଉ ଏକଟି ନୀଳୟ ଥାଏ। ସୁସ୍ଥ ବ୍ୟକ୍ତିର ବିଶ୍ରାମ ବେଳର ସିଷ୍ଟୋଲିକ ଚାପ କେତେ ହେବା ଭଲ? ସିଷ୍ଟୋଲିକ ଚାପ ଆମର କେତେ ହେବା ଦରକାର? 120 mm, 120 mm ର ପାରଦ ଆମର ହେବା ଦରକାର। ନେକ୍ସଟ ହେଉଛି ସୁସ୍ଥ ବ୍ୟକ୍ତିର ବିଶ୍ରାମ ବେଳର ଡାୟାଷ୍ଟୋଲିକ ଚାପ କେତେ ହେବା ଦରକାର? ଡାୟାଷ୍ଟୋଲିକ ଚାପ ଆମର କେତେ ହେବା ଦରକାର ନା 80 mm, 80 mm ପାରଦ ଆମର ହେବା ଦରକାର। କ୍ଲିୟର? ନେକ୍ସଟ ହେଉଛି କି ସାଧାରଣ ସୁସ୍ଥ ବ୍ୟକ୍ତିର ବିଶ୍ରାମ ବେଳର ରକ୍ତଚାପ କେତେ ହେବା ଦରକାର? ସାଧାରଣର କେତେ? 120/80 mm, 120/80 mm ପାରଦ ହେବା ଦରକାର। ବେଙ୍ଗର ହୃତ୍ପିଣ୍ଡ କେତେ କୋଠରୀ ବିଶିଷ୍ଟ? କେତେ କୋଠରୀ ବିଶିଷ୍ଟ? ଆମର ତିନି କୋଠରୀ ବିଶିଷ୍ଟ। ମନୁଷ୍ୟର ହୃତ୍ପିଣ୍ଡର କୋଠରୀ ସଂଖ୍ୟା କେତେ ନା ମନୁଷ୍ୟର ଚାରି କୋଠରୀ ବିଶିଷ୍ଟ। ରକ୍ତଚାପ କେଉଁ ଯନ୍ତ୍ର ଦ୍ୱାରା ମପା ଯାଇଥାଏ ନା ସ୍ଫିଗ୍ମୋମାନୋମିଟର। କ'ଣ? ସ୍ଫିଗ୍ମୋ ମାନୋମିଟର। କ୍ଲିୟର? ନେକ୍ସଟ ହେଉଛି ମାଛର ହୃତ୍ପିଣ୍ଡର କୋଠରୀ ସଂଖ୍ୟା କେତେ ନା ମାଛର ଦୁଇଟି କୋଠରୀ। କ୍ଲିୟର? 40ଟି କ୍ୱେଶ୍ଚିନ୍ ଆମର କମ୍ପ୍ଲିଟ୍ ହେଇଗଲା। ନେକ୍ସଟ 41 ନମ୍ବର କ୍ୱେଶ୍ଚିନ୍ ଦେଖିବା। 41 ନମ୍ବର କ୍ୱେଶ୍ଚିନ୍ କ'ଣ ଦିଆହେଇଛି? ରକ୍ତରେ କେଉଁ ପଦାର୍ଥ ଥିବାରୁ ଶରୀର ମଧ୍ୟରେ ରକ୍ତ ସଞ୍ଚାଳନ ବେଳେ ରକ୍ତ ଜମାଟ ବାନ୍ଧେ ନାହିଁ? କ'ଣ ଥିବାରୁ? ଏଇଟା ବହୁତ ଇମ୍ପୋର୍ଟାଣ୍ଟ ଜିନିଷ ଆମର, ହିପାରିନ୍। କ'ଣ ନା ଆମର ହିପାରିନ୍। ଯଦି ହିପାରିନ୍ ଆମ ଶରୀରରେ ନଥାନ୍ତା, ଯେତେବେଳକୁ ରକ୍ତଟା ଆମ ଦେହର ତଳୁ ଉପରକୁ, ଉପରୁ ତଳକୁ ଯାଉଛି, ମଝିରେ ରକ୍ତ ଜମାଟ ବି ବାନ୍ଧି ଯାଇଥାନ୍ତା, ରକ୍ତ ଉପରକୁ ଯାଆନ୍ତାନି, ତଳକୁ ଯାଆନ୍ତାନି। କିନ୍ତୁ ରକ୍ତ ଜମାଟ ନ ବାନ୍ଧିକି ବି ସେ କ'ଣ ସବୁବେଳେ ପ୍ରବାହିତ ହେଇଥାଏ। କାହା ଯୋଗୁଁ? କେବଳ ହେପାରିନ୍ ଯୋଗୁଁ। ହେପାରିନ୍ ଯଦି ନଥାନ୍ତା ଆମ ଶରୀରରେ, ଆମର ବହୁତ ଅସୁବିଧା ହେଇଥାନ୍ତା। ହେଲା। ଆରବିସି ଆବରଣରେ ରହିଥିବା ପ୍ରୋଟିନ୍ର ନାମ କ'ଣ? କ'ଣ ରହିଛି? ଆରବିସି ଆବରଣରେ ଥିବା ପ୍ରୋଟିନ୍ର ନାମ କ'ଣ? ପ୍ରୋଟିନ୍ର ନାମ ହେଉଛି ଆଣ୍ଟିଜେନ୍। କ'ଣ ହେଉଛି? ଆଣ୍ଟିଜେନ୍। ନେକ୍ସଟ ହେଉଛି ରାମ ଗୋବିନ୍ଦକୁ ରକ୍ତଦାନ କଲା। ରାମ ରକ୍ତବର୍ଗ এবି ହେଲେ ଗୋବିନ୍ଦର ରକ୍ତବର୍ଗ କ'ଣ ହେବ? କ'ଣ ହେବ? ଓବିୟସଲି ତାର এবି ହେଇଥିବ। ତାର ଗୋଟେ ବକ୍ସ ଅଛି ନା, କୋଉ ରକ୍ତବର୍ଗର ଲୋକ କାହାକୁ ଦେଇପାରିବେ ଏବଂ କିଏ କାହାଠୁ ନେଇପାରିବେ, ଅନ୍ୟମାନଙ୍କଠୁ ଦେଇପାରିବେନି। ଯେମିତି ଓ ବ୍ଲଡ ଗ୍ରୁପ, ସେ ସମସ୍ତଙ୍କୁ ଦେଇପାରିବ କିନ୍ତୁ ଓଠୁ ହିଁ ନେଇପାରିବ। ତ ସେହିପରି ତାର ଯେଉଁ ବକ୍ସଟା ରହିଛି, ସେ ବକ୍ସଟିକୁ ଭଲ ଭାବରେ ତୁମେମାନେ ମନେ ରଖିବ କି କୋଉ ରକ୍ତବର୍ଗର ଲୋକ କାହାକୁ ଦେଇପାରିବେ, କାହାଠୁ ନେଇପାରିବେ। ବହୁତ ଇମ୍ପୋର୍ଟାଣ୍ଟ ହେଲା। ନେକ୍ସଟ ହେଉଛି 44 ନମ୍ବର କ୍ୱେଶ୍ଚନ୍। କ'ଣ ଦେଇଛି ନା ଉତ୍ସ୍ୱେଦନର ହାର ବଢ଼ିଲେ ଜଳ ଶୋଷଣ ହାରରେ କ'ଣ ପ୍ରଭାବ ପଡ଼ିବ? ବଢ଼ିବ ନା କମିବ? କ'ଣ ହେବ ନା ସେଇଟା ଆମର ବଢ଼ିବ। ହେଲା, ତାହା ଆମର ବଢ଼ିବ। ନେକ୍ସଟ ହେଉଛି କେଉଁମାନଙ୍କ ଶରୀରରେ ଚୟାପଚୟ ଧୀର ମନ୍ଥର ଗତିରେ ହୋଇଥାଏ? କାହାର? ଆମର ବେଙ୍ଗ। ବେଙ୍ଗର ଶରୀରରେ ଯେଉଁ ଚୟାପଚୟ ପ୍ରକ୍ରିୟାଟି ହେଇଥାଏ, ତାହା ବହୁତ ଧୀର ମନ୍ଥର ଗତିରେ ହୋଇଥାଏ। ନେକ୍ସଟ ହେଉଛି ତୁମର ରକ୍ତ ସଞ୍ଚାଳନ କିଏ ଆବିଷ୍କାର କରିଥିଲେ? ରକ୍ତ ସଞ୍ଚାଳନ କିଏ ଆବିଷ୍କାର କରିଥିଲେ ନା ୱିଲିୟମ ହାର୍ଭେ। କିଏ? ୱିଲିୟମ ହାର୍ଭେ। ୱିଲିୟମ ହାର୍ଭେ ଆମର ରକ୍ତ ସଞ୍ଚାଳନ ଆବିଷ୍କାର କରିଥିଲେ। ଉଦ୍ଭିଦର ଜଳ ପରିବହନ କାହା ଦ୍ୱାରା ସମ୍ପାଦିତ ହୋଇଥାଏ?
ତ ଆମର ଜାଇଲେମ୍ ଓ ଫ୍ଲୋଏମ୍ ଦୁଇଟି ଟିସ୍ୟୁ ରହିଛି। ତ କେଉଁ ଟିସ୍ୟୁ ଦ୍ୱାରା ଆମର ହେଇଥାଏ ଜଳ ପରିବହନ? ଆମର ଜାଇଲେମ୍। ଜାଇଲେମ୍ ଦ୍ୱାରା ଆମର ଜଳର ପରିବହନ ସମ୍ପାଦିତ ହୋଇଥାଏ। ଜରେ ଜାଇଲେମ୍, ଜରେ ଜଳ, ମନେ ରଖିବ। ଉଦ୍ଭିଦରେ ପୋଷକ ଓ ପରିବହନ କିପରି ସମ୍ପାଦିତ ହୋଇଥାଏ? କାହା ଦ୍ୱାରା? ଆମର ବହୁତ କିଛି ରହିଛି, କୌଶିକ ଆକର୍ଷଣ, ମୂଳଜ ଚାପ ଆଉ ସଶକ୍ତି। ତିନୋଟି ଜିନିଷ ରହିଛି, କୌଶିକ ଆକର୍ଷଣ, ମୂଳଜ ଚାପ, ସଶକ୍ତି, ଲେଖି ରଖ। ନେକ୍ସଟ ହେଉଛି, ହୃତ୍ପିଣ୍ଡର ସଂକୋଚନ ଜନିତ ଚାପର ନାମ କ'ଣ? ହୃତ୍ପିଣ୍ଡର ସଂକୋଚନ ଜନିତ ଚାପର ନାମ କ'ଣ? ତ କ'ଣ? ସିଷ୍ଟୋଲିକ। କ'ଣ କୁହାଯାଏ ତାକୁ? ସିଷ୍ଟୋଲିକ ବୋଲି କୁହାଯାଏ। ସେ ଚାପର ନାଁ ହେଉଛି ସିଷ୍ଟୋଲିକ ଚାପ। ନେକ୍ସଟ ହେଉଛି, ହୃତ୍ପିଣ୍ଡର ପ୍ରସାରଜନିତ ଚାପର ନାମ କ'ଣ? ନା ଏଇଟା ହେଉଛି ଡାୟାଷ୍ଟୋଲିକ। କ'ଣ? ଡାୟାଷ୍ଟୋଲିକ। ମନେ ରଖିବ, ହୃତ୍ପିଣ୍ଡର ସଂକୋଚନ ଜନିତ ହେଲା ସିଷ୍ଟୋଲିକ, ପ୍ରସାରଣ ହେଲା ଡାୟାଷ୍ଟୋଲିକ। ଦୁଇଟିକୁ କନେକ୍ଟ କରିକିନା ତୁମେ ମନେ ରଖିବ। ତ ଫ୍ରେଣ୍ଡସ୍, 50ଟି କୋଶ୍ଚିନ୍ ଆମର କମ୍ପ୍ଲିଟ୍ ହେଇଯାଇଛି ପରିବହନ ଆଉ ସଞ୍ଚାଳନର। ହେଲା, ଆଶା କରୁଛି ତୁମମାନଙ୍କର ଏସବୁ କ୍ୱେଶ୍ଚିନ୍ କ୍ଲିୟର ହେଇଯାଇଥିବ। ଯଦି କ୍ୱେଶ୍ଚିନ୍ ଗୁଡ଼ିକ ଭଲ ଲାଗିଛି ଏବଂ ଭିଡ଼ିଓ ଆପଣମାନଙ୍କୁ ବୁଝି ଆସିଛି, ତେବେ ଭିଡ଼ିଓକୁ ନିଶ୍ଚୟ ଲାଇକ୍ କରନ୍ତୁ। ଯଦି ଚ୍ୟାନେଲରେ ଆପଣମାନେ ନୂଆ, ତେବେ ଚ୍ୟାନେଲକୁ ସବସ୍କ୍ରାଇବ୍ ନିଶ୍ଚୟ କରିଦିଅନ୍ତୁ ଏବଂ ସାଙ୍ଗମାନଙ୍କୁ ସେୟାର ନିଶ୍ଚୟ କରନ୍ତୁ। Thank you.